ନମସ୍କାର, welcome to my channel Online Classes। ତ ବହୁତ ବଡ଼ ଗୋଟେ ସୂଚନା ଆସିଯାଇଛି। କାହା ତରଫରୁ ନା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କଟକର। କାହା ପାଇଁ ନା ଆଦର୍ଶ ବିଦ୍ୟାଳୟ, ଯେଉଁମାନେ ବି ଆଦର୍ଶ ବିଦ୍ୟାଳୟ ପଢ଼ିବା ପାଇଁ ଇଚ୍ଛୁକ, ସେମାନଙ୍କର ଯେଉଁ ଏଣ୍ଟ୍ରାନ୍ସ ଦେବା ପାଇଁ ହେଲେ ଆପଣମାନେ ଫର୍ମ ଫିଲ୍ଅପ୍ କରିଥିଲେ, ତା'ର ଏକ୍ଜାମ୍ ଡେଟ୍ ରିଲିଜ୍ ହେଇଛି। ତ ଏକ୍ଜାମ୍ ଡେଟ୍ କେବେ, କେତେ ମାର୍କର ଏକ୍ଜାମ୍ ହେବ, କେଉଁଠୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, କେମିତି କରିବେ, ସବୁ ଜିନିଷ ଡିଟେଲ୍ସରେ ଆମେ ଏଇ ଭିଡ଼ିଓରେ ଦେଖିବା। ଚାଲନ୍ତୁ ଦେଖିବା। ଯେଉଁମାନେ ବି ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଦେଇଛନ୍ତି, କ୍ଲାସ୍ 6, 7th, 8th ଏବଂ 9th କ୍ଲାସ୍ର ସବୁ ଛାତ୍ରମାନେ, ଯେଉଁମାନେ ବି ନୂଆ ଅଛନ୍ତି ମୋ ଭିଡ଼ିଓରେ, ତ please subscribe to my channel। ଏବଂ ଯଦି ଭିଡ଼ିଓ ଭଲ ଲାଗିବ, ସେୟାର କରନ୍ତୁ। ଏମିତି ବହୁତ ବହୁତ ଇନଫର୍ମେସନ୍ ଆପଣଙ୍କ ପାଇଁ ଆଣିଦେବି। ଆପଣଙ୍କ ପାଇଁ ସୁଯୋଗ ଦେବା ପାଇଁ ମୋତେ ବହୁତ ବହୁତ ଧନ୍ୟବାଦ। ତ ଶୁଣନ୍ତୁ, ଚାଲନ୍ତୁ ଦେଖିବା। ତ ଆମର କ୍ଲାସ୍ 6, 7th, 8th, 9thର ଯେଉଁ OAV ପିଲାମାନେ ଫର୍ମ ଫିଲ୍ଅପ୍ କରିଥିଲେ, ତା'ର ଏକ୍ଜାମ୍ ଡେଟ୍ ରିଲିଜ୍ ହେଇଛି। କେବେ ନା 9/1/2024ରେ। ଏବଂ ସେମାନଙ୍କର କୋଶ୍ଚିନ୍ ମଧ୍ୟ ପଳାଇ ଆସି। କେତେଟା ନା ଯଦି କ୍ଲାସ୍ 6 ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟ କରିବେ, ସେମାନଙ୍କର 60 ମାର୍କ ହେବ ଏବଂ ନମ୍ବର ଅଫ୍ କୋଶ୍ଚିନ୍ କେତେ ନା 60ଟା। ତ MCQ based ହେବ। ଏବଂ କ୍ଲାସ୍ 7th, 8th, 9th ପାଇଁ ତ 9ଟାରୁ 12ଟା ଏକ୍ଜାମ୍ ଟାଇମ୍ ଟେବୁଲ୍ ମଧ୍ୟ କହିଦେଇଛି। କେତେଟା ନା 100 ମାର୍କର ହେବ, 100ଟା କୋଶ୍ଚିନ୍ ଆସିବ। ତ ସେମାନଙ୍କର ଡେଟ୍ ଦେଇଦେଇଛି, 9/1 ତାରିଖ ଦିନ ଆପଣଙ୍କର ନିଜ ନିଜ ଏରିଆରେ ସ୍କୁଲରେ କଣ୍ଡକ୍ଟ କରାଯିବ। ଆଡ଼ମିଟ୍ କାର୍ଡ଼ ମଧ୍ୟ କେମିତି ଆଭେଲେବଲ୍ ନା www.bse.odisha.ac.inରେ ତୁମର କ'ଣ ହେଇଯାଉଛି ନା ରିଲିଜ୍ ହେବ। କେଉଁ ତାରିଖରୁ ନା 1 ତାରିଖରୁ ତୁମର ଆଡ଼ମିଟ୍ କାର୍ଡ଼ ସମସ୍ତ ରିଲିଜ୍ ହେବ। ଆପଣମାନେ ଡାଉନଲୋଡ଼୍ କରିପାରିବେ। କେମିତି ନା ଆପଣଙ୍କର ନାମ ଏବଂ ବାପାଙ୍କ ନାମ, କ୍ଲାସ୍ ଏଇ ପ୍ରକାର ଦେଇକି ତ ସମସ୍ତେ କ'ଣ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଇଏ ଥିଲା ଆପଣଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍ ଯେଉଁମାନେ OAV entrance test ଦେବାକୁ ଯାଉଛନ୍ତି। ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଯେଉଁମାନେ ବି ଏଣ୍ଟ୍ରାନ୍ସ ଟେଷ୍ଟ ଦେବାକୁ ଯାଉଛନ୍ତି। ତ thank you for watching this my video. Thank you.